ଆଜି ସକାଳୁ ମୁଁ ଅତ୍ୟନ୍ତ ଖୁସି। 50 ବର୍ଷ ଲୋକଙ୍କ ସେବା ଯେଉଁ କରାଯାଇଛି, ତାର ରେଜଲ୍ଟ ଆଜି ମୁଁ ମୁଗ୍ଧ ହେଇଯାଇଛି ଏକଦମ। ମୋ ସାନ ପୁଅ ମନ୍ମଥ ରାଉତରାୟ ବିଜେଡ଼ି ତରଫରୁ ଯେଉଁ ଏମ୍ପି ପାଇଁ କଣ୍ଟେଷ୍ଟ କରୁଛନ୍ତି, ତାକୁ ସମର୍ଥନ କରିବା ପାଇଁ ମୋତେ ଆଜି 11ଟା ପର୍ଯ୍ୟନ୍ତ ସମୟ ଲାଗିଲା। ଧଉଳି ପାହାଡ଼ ଉପରେ ସମସ୍ତେ ଡାକି ଆଜି ସଫେଇ କର୍ମଚାରୀ ଭୁବନେଶ୍ୱର ମ୍ୟୁନିସିପାଲିଟି, କ୍ଷୁଦ୍ର ବ୍ୟବସାୟୀ ସଂଘ ଭୁବନେଶ୍ୱର, ଅଟୋ ସଂଘ ଭୁବନେଶ୍ୱର, ଟ୍ୟାକ୍ସି ସଂଘ ଭୁବନେଶ୍ୱର, ସିକ୍ୟୁରିଟି ସଂଘ ଭୁବନେଶ୍ୱର, ଡ୍ରାଇଭର ସଂଘ ଭୁବନେଶ୍ୱର, ମାଳି ସଂଘ ଭୁବନେଶ୍ୱର, ଉଠା ଦୋକାନୀ ସଂଘ ଭୁବନେଶ୍ୱର, ରିକ୍ସା ସଂଘ ଭୁବନେଶ୍ୱର
କାହିଁ ପଛରେ ବସୁଛନ୍ତି ଖାଲି?
ଏବଂ
ଅଳିଆ ଲୋକଟା।
ପଣ୍ଡା ପଡ଼ିହାରୀ ମାନେ ଆଜି ଲିଙ୍ଗରାଜ ସେବାୟତ, ଆମର ରାମେଶ୍ୱରଙ୍କ ସେବାୟତ, ଜନସାଧାରଣ, ୟୁନିଟ୍ 1 ହାଟ ସଂଘ, 4 ନମ୍ବର ସଂଘ, ମାଛ ମାର୍କେଟ ସଂଘ, ମାଂସ ମାର୍କେଟ ସଂଘ, ମୁଁ ତାଙ୍କୁ ଜୁହାର ହେଉଛି। ଆଜି ସେମାନେ ମୋ ପୁଅ ମନ୍ମଥ ରାଉତରାୟଙ୍କୁ ଭୋଟ ଦେବା ପାଇଁ ଦଳ ଦଳ ହେଇ ଆଜି ଧଉଳି ପାହାଡ଼ ମିଟିଂରେ, ହଁ, ଧଉଳି ପାହାଡ଼ ବ୍ୟବସାୟୀ ସଂଘ ସେଇଠି ମିଟିଂ ହେଇଥିଲା। ଅତି ଉଚ୍ଚ କୋଟିର, ଅତି ଖୁସି ଲାଗିଲା ଯେ ମୋ ପୁଅକୁ ମୁଁ ଯେଉଁ ପରିଶ୍ରମ କରି ଅନୁଷ୍ଠାନ ଗୁଡ଼ିଏ କରିଥିଲି, ତାର ଗୋଟେ ଗୋଟେ ୟୁନିୟନ କରି ସେମାନେ ମାଛ ମାର୍କେଟ ଆରମ୍ଭ କରିଥିଲୁ ଆମେ ୟୁନିଟ୍ 1 ଆମର ଷ୍ଟେସନ ପାଖରେ। ଆଜି ବିରାଟ ମାଛ ମାର୍କେଟ। ଛୋଟିଆ ହାଟଟେ ହେଇଥିଲା, ଆଜି କୁବେରପୁରୀ ବିରାଟ ହେଇଛି। ହଁ, କୁବେରପୁରୀ ସଂଘ ସମସ୍ତେ ଆଜି ତାଙ୍କ ମନକୁ ଆସି ସ୍ନେହରେ ଭକ୍ତିରେ, ସାର୍ ଏତେ ଦିନ ଆପଣଙ୍କ ଆମମାନଙ୍କ ସେବା କରିଛନ୍ତି, ବିପଦ ଆପଦରେ ଠିଆ ହେଇଛନ୍ତି, ଆମେ ଏଇଠି ଋଣ ସୁଝିବୁ। ଆପଣ ପୁଅ ମନ୍ମଥ ରାଉତରାୟଙ୍କୁ ଆସନ୍ତା ମେ 25 ତାରିଖ ଦିନ ବିପୁଳ ସଂଖ୍ୟାରେ ଭୋଟ ଦେବୁ।
ଟିକେ ଆଗକୁ ବଢ଼େଇ କ୍ୟାମେରା।
ମୁଁ ଅତ୍ୟନ୍ତ ଖୁସି ଏ ଭାଇମାନଙ୍କର ସ୍ୱଇଚ୍ଛାରେ ଆସି ତାଙ୍କ ନିଜ ତରଫରୁ ଅଭିନନ୍ଦନ ଜଣାଇବା, ଭୋଟ ଦେବା ପାଇଁ କହିବା, ଗୋଟେ ନୂଆ ରେକର୍ଡ ଏଥର ସୃଷ୍ଟି ହେଇଛି ଭୁବନେଶ୍ୱର ସହରରେ।
ଆପଣଙ୍କ ବଡ଼ ପୁଅ କହୁଛନ୍ତି ଯେ ସାନ ଭାଇ ନୁହେଁ, ବାପା ଲଢ଼ିଲା ଏମିତି ଲାଗୁଛନ୍ତି, ବାପା ବୋଧେ ଲଢୁଛନ୍ତି ଏମିତି।
ଆରେ ସିଏ ମୋ ପୁଅ ଜାଣେ, ବାପା ପୁଅ ସିଏ, ମୋ ବଡ଼ ପୁଅ ସିଏ, ଇଏ ସାନ ପୁଅ, ରକ୍ତ ଗୋଟାଏ।
ଅଭିମାନ ଟିକେ କରୁଛନ୍ତି।
ଇଏ ସାର ଇଚ୍ଛା ଥିଲା ବଡ଼ ପୁଅ, ଏ ସାନ ପୁଅ କଂଗ୍ରେସର ଏଠି ଏମ୍ପିରେ ଲଢ଼ିଥାନ୍ତା। ଆଉ ଗୋଟେ ବିଜେପି, ସିଏ କ'ଣ କହିବ?
ମନଉଣା କରିଛନ୍ତି ଆଉ।
ମନ ଉଣା କରିଥିଲେ କରିଥାନ୍ତୁ। ଆଉ ଗୋଟେ ଏତେ ବଡ଼ ରାଜ୍ୟ, ନବୀନ ପଟ୍ଟନାୟକ, ପାଣ୍ଡିଆନ, ବବି ଭୁବନେଶ୍ୱର ଏମ୍ପି ସିଟ୍ ମୋ ପୁଅକୁ ଦେଇ, ଚିନ୍ତା କରେ, ଏତେ ଲୋକ ଥାଇ ତାଠି କିଛି କ୍ରିମ୍ ଅଛି, ଭୁବନେଶ୍ୱର ଜନସାଧାରଣ ସେବା କରିପାରିବ, 150 ଦେଶକୁ ଯାଇଛି, ସେ ଦେଇଛନ୍ତି। ଆଉ ଯେତେବେଳେ ଏଭଳିଆ ସୁଯୋଗ ମୋତେ ମିଳିଛି, ମୁଁ 50-55 ବର୍ଷ ହେଲା କାମ କରୁଛି, ମୁଁ ପୁଅକୁ ସାହାଯ୍ୟ କରିବିନି? ବଡ଼ ପୁଅ ଏଥିରେ କ୍ଷୁବ୍ଧ ହେବା ଉଚିତ ନୁହେଁ। ତୁ ତ ନିମାପଡ଼ା ଲାଗ, ନିମାପଡ଼ା ଲୋକ ଆସୁଛନ୍ତି।
ବଡ଼ ପୁଅ ପାଇଁ ଯିବେ ନା ପ୍ରଚାର ପାଇଁ?
ସେ ଯଦି କହିବ ମୁଁ ରେଡ଼ି, ୟା ପାଇଁ ଯେମିତି ଦୁଆର ଦୁଆର ଯାଉଛି, ମୁଁ ୟା ପାଇଁ ଦୁଆର ଦୁଆର, ଆଦିବାସୀ ପଡ଼ା, ହରିଜନ ପଡ଼ା, ମୁସଲମାନ ପଡ଼ା, ଖ୍ରୀଷ୍ଟିଆନ ପଡ଼ା, ଯେ ଜନସାଧାରଣଙ୍କ ପଡ଼ା, ଗାଁ ଗଣ୍ଡା, ହାଟ ବାଟ, ଏ ଭୁବନେଶ୍ୱର ଯେତେ ଚା ଖଟି, 80ଟା ଚା ଖଟି ଦେଇ ସାରିଲାଣି। ମୋର ସବୁଠି ସମ୍ପର୍କ ଅଛି। ରସୁଲଗଡ଼, ଆମର ଇଏ ବମିଖାଲ ନା ଲକ୍ଷ୍ମୀସାଗର, ବରଗଡ଼, ଏ ସବୁ ଖଟି ମୋର ସରିଲାଣି। ଆମେ ଲୋକଙ୍କ ସହିତ ମିଶିକି ଅଛୁ 50 ବର୍ଷ ହେଲାଣି ଭୁବନେଶ୍ୱରରେ। ସର୍ବାଙ୍ଗୀନ ଉନ୍ନତି, ଏଠି ଷ୍ଟାଡ଼ିୟମ୍ କିଏ କରିଛି? ଏ ଯେଉଁ ଡେଭଲପମେଣ୍ଟ ରାସ୍ତାଘାଟ କିଏ କରିଛି?
ଆରେ ଭୁବନେଶ୍ୱର ସହର ଜଟଣୀ ଏ ପାଖାପାଖିରେ 48ଟା ହାଇସ୍କୁଲ କିଏ କରିଛି? ଜାନକୀ ପଟ୍ଟନାୟକ ସାହାଯ୍ୟ କରିଛନ୍ତି, ନୀଳମଣି ରାଉତରାୟ ସାହାଯ୍ୟ କରିଛନ୍ତି, ନବୀନ ପଟ୍ଟନାୟକ ସାହାଯ୍ୟ କରିଛନ୍ତି, ନନ୍ଦିନୀ ଦେବୀ କରିଛନ୍ତି। ସବୁ ସ୍କୁଲ ଜାଗା, ଘର ଦ୍ୱାର, 13ଟା କଲେଜ ଏଇଠି, Ekamra college, capital law college, Ayurvedic college, pharmacy college, Jatani college, Chandaka college, Rathipur college, ଆମର ମଦନପୁର କଲେଜ, ଛତାପ କିଏ କରିଛି ସବୁ? ଆରେ ଆମେ ଭାଷଣ ଦେବା ଲୋକ ନୁହେଁ, ଆମେ ପ୍ରାକ୍ଟିକାଲ ଲୋକ। ଅନୁଷ୍ଠାନ କରିଛୁ, ଲୋକଙ୍କୁ ଉପକାର ହେଉଛି। 10ଟା ଡାକ୍ତରଖାନା, IIT, NISER, Infosys, All India Medical Science କରିଛୁ ଆମେ, ଠିଆ ହେଇଛି, ଲୋକଙ୍କ ସେବାରେ କାମ ଦେଉଛି। ତେଣୁ ଲୋକ ଆମ ସାଥିରେ ଅଛନ୍ତି। ନହେଲେ ଏତେ ୟୁନିୟନ, ଏତେ ୟୁନିୟନ ଜଟଣୀରେ, ଭୁବନେଶ୍ୱର ଜଟଣୀ ୟୁନିୟନ ମାନେ ବି ସମସ୍ତେ ସହଯୋଗ କରୁଛନ୍ତି। ଚାରିଆଡ଼େ ଭୟଙ୍କର ଭାବେ ମନ୍ମଥକୁ ସମର୍ଥନ ମିଳୁଛି। ମୁଁ ଅତ୍ୟନ୍ତ ଖୁସି।
ଓକେ।
ଆଉ ବଡ଼ ଯଦି କହିବ ପ୍ରଚାର ରେଡ଼ି।
ଆଜ୍ଞା, ଆଗକୁ
ଆଉ ଯେଉଁମାନେ ଆସୁଛନ୍ତି ନିମାପଡ଼ାରୁ ଚାରିଆଡ଼ୁ, ଏଇଠି 3 ଜଣ ଅଛନ୍ତି, କହିଲେ ମୁଁ କହିଲି ଦବ, କିଛି ଅସୁବିଧା ନାହିଁ। ସେ ବି ଭାରି ରାଇଜ୍ କରୁଛି, ଖବର ମୋ ପାଖକୁ ଆସୁଛି। ନିମାପଡ଼ାରେ ବହୁତ ଆଗକୁ ଗଲାଣି, ଫୋର୍ଥ ପୋଜିସନରୁ ସେ ଆସିକି କଣ୍ଟେଷ୍ଟ ଉପରେ ରହିଲାଣି। ଆଉ କିଛି ଦିନ ଗଲେ ମାନେ ନମ୍ବର ୱାନ୍କୁ ପଳେଇବ। ନିମାପଡ଼ାରେ ଜନସାଧାରଣ ତା ପଛରେ ଅଛନ୍ତି, ଛାତ୍ରମାନେ, ଯୁବକମାନେ, ମହିଳାମାନେ, କଲେଜ ଛାତ୍ର, ମହିଳା ମୋ ପାଖକୁ ଆସୁଛନ୍ତି, ସମସ୍ତେ ମାତିଲେଣି।
ସେ ଜିତିବେ?
ଆମେ ଅନ୍ୟ ଲୋଭ ନାହିଁ, ଆମେ କାମ କରି ଜାଣୁ, ଲୋକଙ୍କ ପାଇଁ କାମ କରି ଜାଣୁ। ଯେ ମୁଖ୍ୟମନ୍ତ୍ରୀ ସେ ଆମ କାମ କରିଛି, କରୁଛନ୍ତି, କରିବେ।
ଓକେ।
ତାହେଲେ କଣ ଜିତିବେ ତ ମାନେ ନିମାପଡ଼ାରୁ?
ହଁ, ମନ୍ମଥ ଏଠି ବିପୁଳ ସଂଖ୍ୟାରେ ଜିତିବ, ଦେଖିବ ତମ ଆଶାତୀତ ବାହାରେ।
ଓକେ, ଠିକ ଅଛି।
ଆଉ ସେ ସିଦ୍ଧାର୍ଥ ତମେ ଜାଣିପାରିବନି କେମିତି ସେ ମ୍ୟାଜିକ୍ ଭଳିଆ ଜିତିକି ଆସିବ
ସୁରେଙ୍କର ଆଉ ଆଶା କ'ଣ ରହିଲା?
ନିମାପଡ଼ାରେ।
ଆଶା ଆଉ କ'ଣ ରହିଲା ସୁରେଙ୍କର?
ମୋର ଆଉ କିଛି ନାହିଁ, ଏ ଦି ପୁଅ ଜିତିଗଲା ପରେ ମୋର ଆଉ ଆଶା କିଛି ନାହିଁ। ଖାଲି କେବଳ ଗୋଟେ ମଲ୍ଲି ଫୁଲିଆ ମୃତ୍ୟୁ ମୁଁ ଚାହିଁବି।
ଓକେ, ଠିକ ଅଛି।
ଏ ରୋଗ ଫୋଗ ହେଇକି ଏତେ ସେବା କରୁଛି, ମୋର ଇଚ୍ଛା ନୁହଁ। ଧାଡ଼ କିନି ଗୋଟେ ଆକ୍ସିଡେଣ୍ଟ ହେଇଯିବ କି ହାର୍ଟ ଆଟାକ୍ ହେଇଯିବ, ପଟ କିନି ଚାଲିଗଲ, ଗଲା କାମ କଥା।
ନା ନା ସୁର।
ସୁର ଭାଇ ଆଗକୁ ବିଜେଡି ପତାକା ଧରିବେ ତାହେଲେ?
ଏଇ ପ୍ରଶ୍ନ ଉଠୁନି ଏ ଜନ୍ମରେ। କଂଗ୍ରେସ ପତାକା ଧରିଛି, ଧରିକି ମରିବି, କାହା ପତାକା ଧରିବାର ପ୍ରଶ୍ନ ନାହିଁ। ଆଉ ମୋ ପୁଅ ଠିଆ ହେଇଛି, କୋଉଠି ଗୋଟା କିଏ ପତାକା ଦେଖେଇଦେଲା, ଆ ତୁ ମୋ ପୁଅ ପାଇଁ କହିବିନି।
ଆପଣ ତ
ଠିକ ଅଛି।
ଆପଣ
ଜାନ କି ଟୁକୁଡ଼ା ଦିଟା ଯାକ ମୋର, ଜାନ କି ଟୁକୁଡ଼ା, ରାଇଟ୍ ଲେଫ୍ଟ ଡାଇମଣ୍ଡ ଦିଟା ଯାକ, ସିଦ୍ଧାର୍ଥ ମନପଥ ଦିଟା ଯାକ ଜିତିବା ମୋର ସ୍ୱପ୍ନ।
ତ ପୂର୍ବରୁ କହୁଥିଲେ କଂଗ୍ରେସ।
ଈଶ୍ୱରଙ୍କ ପାଖେ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀଙ୍କ ପାଖେ ପ୍ରାର୍ଥନା, ଦି ପୁଅକୁ ଜିତେଇ ଦିଅନ୍ତୁ।
ଦି ପୁଅ ଜିତିଲେ ଘରେ ଦିଟା ପତାକା ଲାଗିବ, ଗୋଟେ କଂଗ୍ରେସ, ଗୋଟେ।
ଖୋର୍ଦ୍ଧାରୁ
ହଁ, କଣ ହେଲା ସେଠୁ? ଲୋକଙ୍କ ଘରେ 3ଟା ପତାକା, ମୋର ତ ଯୋଡ଼େ ଲାଗିବ। ଏପଟେ କଂଗ୍ରେସ ପତାକା, ଏପଟେ ବିଜେଡି ପତାକା, କିଛି ଅସୁବିଧା ନାହିଁ।
ଆଜ୍ଞା, ଆପଣ ପୂର୍ବରୁ କହୁଥିଲେ ଆପଣ କଂଗ୍ରେସ ମ୍ୟାନ, ଏବେ ତ କଂଗ୍ରେସ ପ୍ରଚାର ଆପଣଙ୍କୁ ଦେଖିବାକୁ ମିଳୁଛି।
ହଁ, ଆରେ ମୁଁ କାଲି 200 ଲୋକ ପଠେଇଥିଲି ରାହୁଲ ଗାନ୍ଧୀ ପ୍ରୋଗ୍ରାମକୁ।
ପତାକା ଧରିବା ଦୂରରେ, ପତାକା ଆଗକୁ ଧରିପାରନ୍ତି ଆପଣ। ବିଜେଡି ପ୍ରଚାରରେ ଆପଣଙ୍କୁ ଦେଖିବାକୁ ମିଳୁଛି।
ଆରେ ରାହୁଲ ଗାନ୍ଧୀ ପ୍ରୋଗ୍ରାମକୁ ମୋର 200 ଲୋକ କାଲି ଯାଇଥିଲେ।
ରାହୁଲ ଗାନ୍ଧୀ କାଲି ଆସିଥିଲେ, ଆପଣ କହିଥିଲେ ରାହୁଲ ଗାନ୍ଧୀ ଆସିଲେ ଦେଖା କରିବେ, କାଲି ଚେଷ୍ଟା କଲେ, କାଲି ଦେଖା କଲେ,
ନା, ମୁଁ ତ କହିନି ଦେଖା କରିବା।
ଖୋଜି ନାହାନ୍ତି?
ସେ ଖୋଜିଲେ ମୁଁ ଯିବି।
ଖୋଜିଲେନି କାଲି?
ପଣ୍ଡିତ ଜବାହରଲାଲ ନେହେରୁଙ୍କ ବେଳୁ ତମେ ସବୁ ଜନ୍ମ ହେଇନଥିଲ ଯୋଉମାନେ ଅଛ, 62, 63, 64 ମୁଁ ଲୋକ ଆଣିବାକୁ ଯାଏ ଏରୋଡ୍ରମ୍। ଏପଟେ ଯୋଉ ଛୋଟିଆ ଘରଟେ, ସେଇ ଏରୋଡ୍ରମ୍ ଥିଲା। ତାପରେ ଇନ୍ଦିରା ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଏବେ ଯେତେ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି, ମନମୋହନ ସିଂ, ସମସ୍ତଙ୍କୁ ଯାଇଛି ଆଣି। ଏବେ ଯୋଉ ଅଜୟ କୁମାର, କିଏ ଯାଇଥିଲା ଆଣିବାକୁ? ତମେ ଯାଇଥିଲ ଆଣିବା ପାଇଁ? ବାଜା ଫଜେଇ କିଏ ଆଣିଥିଲା? ୟା ପୂର୍ବରୁ ଖଗଡ଼େ ଆସିଥିଲା, କିଏ ଯାଇଥିଲା? ଏବେ ରାହୁଲ ଗାନ୍ଧୀ।
କାଲି ବାଜା ବାଜିଲାନି ରାହୁଲ ଗାନ୍ଧୀ ପାଖରେ।
ଆଉ ସେଥିରୁ କମ୍ ମିଳିବ।
କିନ୍ତୁ କହୁଛନ୍ତି କେତେ ରାହୁଲ ଗାନ୍ଧୀ ଆସିଲେ ଏଥର ପରିବର୍ତ୍ତନ ହବ, କଂଗ୍ରେସ ପୁଣି ସରକାର କରିବ ବୋଲି ଚର୍ଚ୍ଚା ହଉଛି।
କାଲି ସେ ମାହୋଲ ଦେଖିବାକୁ ମିଳିଲାନି। ସୁର ଭାଇ ଯୋଉ
ଭଲ କଥା। ରାହୁଲ ଗାନ୍ଧୀକି ମୁଁ ଭାରି ୱିକନେସ୍ ମୋ ନେହେରୁ ପରିବାର ପ୍ରତି, ଯେ ତାଙ୍କ ନେତୃତ୍ୱରେ ସେ ପ୍ରାଇମ୍ ମିନିଷ୍ଟର ହେଇଯିବ, ମୁଁ ଭାରି ଖୁସି ହେବି, ଅତ୍ୟନ୍ତ ଖୁସି ହେବି। ମୁଁ ସେ 200 ଲୋକ କାଲି ପଠେଇଥିଲି, ଯା ଇଲେକ୍ସନ ସରିଲା ପରେ ମୋ ଡିସମିସ୍ ଉପରେ ଡିସ୍କସନ୍ କରିବ କଂଗ୍ରେସ। ମୋ ତା କିଛି ସୋର୍ସରୁ ଆସିଛି ଖବର। ଆରେ ନକଲେ ବି ଖାତିର ନାହିଁ, ମଲା ପର୍ଯ୍ୟନ୍ତ ମୁଁ କଂଗ୍ରେସ ରହିଛି, ରହିବି।
ଆଚ୍ଛା, ଖୋର୍ଦ୍ଧାରୁ ପ୍ରଶାନ୍ତ ଜଗଦେବ ପ୍ରାର୍ଥୀ ହେଲେ, କଣ ତାର ପ୍ରଭାବ ପଡିବ?
ସେଗୁଡ଼ା ଆମର କିଛି ନାହିଁ। ଆମ ପୁଅ ଖୋର୍ଦ୍ଧାରେ ଚମତ୍କାର ଭୋଟ ପାଇବ।
ଓକେ,
କାଲି ବିରାଟ ପ୍ରୋଗ୍ରାମ କରିଛନ୍ତି ଖୋର୍ଦ୍ଧାରେ, ଡେଲି ଆମର ପ୍ରୋଗ୍ରାମ ଚାଲିଛି।
ଠିକ ଅଛି।
ଆଉ 2 ତାରିଖ ଦିନ ମୋ ପୁଅ ନମିନେସନ କରିବ ଖୋର୍ଦ୍ଧାରେ। ଠିକ 9ଟାରେ ପ୍ରସନ୍ନ ବାହାରିବ, 11ଟାରେ ନମିନେସନ ହବ, 12ଟା ବେଳେ ଯିଏ ଯିବ ଆପ୍ୟାୟିତ ହେଇ ଆସିବ।
ପାଣି ହଉ, ଜଳଖିଆ ହଉ, ଖାଦ୍ୟ ହଉ, ଯେଉଁଥିରେ ହଉ।
ସୁରାଇ ସାହେବ ନମିନେସନରେ ଦେଖାଦେବେ ନା ଦେଖାଦେବେ?
କିଏ ମୁଁ ଯିବିନି କେମିତି? ମୋ ପୁଅ, ମୁଁ ଗିଆ ବୋଲି ତାଙ୍କ ରାଲିରେ ଯିବି, ତାଙ୍କ ନମିନେସନକୁ ଯିବି, ମୁଁ ସୁପରଭିଜନକୁ ଯିବିନି?
ଓକେ।
ମୋ କର୍ମୀମାନେ ଯିବେ, ଖାଇବେ, ମୁଁ ଦେଖିବିନି? ଶାନ୍ତିରେ ଖାଇଲେ ନା ନାହିଁ ଦେଖିବିନି? ମୋ ଲୋକ ଗଲେ ନା ନାହିଁ ଦେଖିବିନି?
ପ୍ରଚାର
ଆପଣ ଯୋଉ କହୁଛନ୍ତି କଂଗ୍ରେସ ଜିତିବ, କଂଗ୍ରେସ ଜିତିଲେ ତ ପୁଅ ହାରିଯିବ, ସାନ ପୁଅ ଏ ଲୋକ।
କୋଉଟା କୋଉଟା? ସାରା ଇଣ୍ଡିଆରେ ଜିତୁ କଂଗ୍ରେସ, ଏଠି ମୋ ପୁଅ ଜିତୁ। ସାରା ଇଣ୍ଡିଆରେ ହାରୁ, ଆମର ଆପତ୍ତି ନାହିଁ।
ପୁଅ ଜିତିଲେ କଂଗ୍ରେସକୁ ସମର୍ଥନ କରିବ? ପୁଅ ଜିତିଲେ କଂଗ୍ରେସକୁ ସମର୍ଥନ କରିବ?
ସେ କରିବ ନ କରିବ ପରେ ଦେଖିବା। ମୁଁ ମୋ ପୁଅ ପାଇଁ ଆଇଛି, ପୁଅ ଜିତୁ ମୋର ଏକମାତ୍ର ସ୍ୱପ୍ନ। ଦି ପୁଅ।
6 ବର୍ଷ।